ଅଲରେଡ଼ି ଆମେ ସମସ୍ତେ ଜାଣିଛୁ, ଭାରତର ମାନ୍ୟବର ରାଷ୍ଟ୍ରପତି କନଭୋକେସନ୍ ଫଙ୍କସନ୍ ପାଇଁ ଆସୁଛନ୍ତି ଏଫ୍ଏମ୍ ୟୁନିଭର୍ସିଟିକୁ। ସେଥିପାଇଁ କାଲି ଅଲରେଡ଼ି ହାୟର ଲେଭେଲ୍ ମିଟିଂ ମାନ୍ୟବର ଚିଫ୍ ସେକ୍ରେଟାରୀ ନେଇଛନ୍ତି। ଆଜି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଗୋଟେ ମିଟିଂ ଥିଲା, ଯାହା ଭିତରେ Vice Chancellor of the university ବି ଥିଲା, ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସିଆଲ ଥିଲେ। ଯେହେତୁ ବାଲେଶ୍ୱରରେ ରାଷ୍ଟ୍ରପତି ମହୋଦୟଙ୍କର ବହୁତ ବର୍ଷ ପରେ ଏଇଟା ମିଟିଂ ହେଉଛି, ତ ସେଥିପାଇଁ ଆମ ପାଇଁ ଏ ଭିଜିଟଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତ ସବୁ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟ, ଯେଉଁ ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଥିବ, ତାପରେ ବାକି ସବୁ ଫ୍ରମ୍ ଡ୍ରିଙ୍କିଂ ୱାଟର ଟୁ ନେଇକି ହେଲିପ୍ୟାଡ୍ ପର୍ଯ୍ୟନ୍ତ ସବୁ ପାଇଁ ଆଜି ମିଟିଂ ଥିଲା और ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତ ମାନ୍ୟ ରାଷ୍ଟ୍ରପତିଙ୍କର ଯେଉଁ ବହୁତ ଦିନ ପରେ ଯେଉଁ ଭିଜିଟ୍ ହେଉଛି ବାଲେଶ୍ୱରକୁ, ସେଥିପାଇଁ ଜିଲ୍ଲାପ୍ରଶାସନର ସବୁ ଅଫିସିଆଲ୍ସ ମାନେ ରେଡ଼ି ଅଛନ୍ତି और ପ୍ରୋଗ୍ରାମ କେମିତି ଶାନ୍ତି ସୁରୁଖୁରୁରେ ହେବ, ସେଥିପାଇଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ମଧ୍ୟ ଅଛି। ଆମର ପୁରା ଚେଷ୍ଟା ଚାଲିଛି କି ଏ ଯେଉଁ କନଭୋକେସନ୍ ପ୍ରୋଗ୍ରାମ ଅଛି, ସେଟା ଆଜ୍ ପର୍ ପ୍ରୋଟୋକଲ୍ ହେବ और ରାଷ୍ଟ୍ରପତିଙ୍କ ଗସ୍ତ, ବାଲେଶ୍ବର ଯେଉଁ ଗସ୍ତ ଅଛି, ସେଟା properly as per the protocol ସଫଳ ହେବ। ରାଷ୍ଟ୍ରପତି ମହୋଦୟଙ୍କର ଯେଉଁ ପ୍ଲାନିଂ ଆସିଛି, ପାଖାପାଖି 12, 12:30 ଭିତରେ ଆସିବେ। ପ୍ରଥମେ ଆସିଲା ପରେ ଲଞ୍ଚ ହେବ, ତାପରେ କନଭୋକେସନ୍ ହେବ, ତାପରେ ରାଷ୍ଟ୍ରପତି ମହୋଦୟ ତାଙ୍କ ନେକ୍ସଟ ଜର୍ଣ୍ଣି ପାଇଁ ଯିବେ। ସେଟା ସବୁ police is working out on that, so police ପ୍ରଶାସନ ତରଫରୁ ସେଟା ହେବ। ପୁଲିସ ପ୍ରଶାସନ ତାପରେ ଦାୟିତ୍ୱ ଦେବେ। ବାକି ଯେଉଁ ସବୁ ଆରେଞ୍ଜମେଣ୍ଟ ଅଛି, ସେଥିପାଇଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି।